ଅନ୍ତରିକ୍ଷକୁ ମାନବ ମିଶନ ପଠାଇବ ଭାରତ, ହେବ ଚତୁର୍ଥ ସ୍ପେସ୍ ଏଜେନ୍ସି। ଚନ୍ଦ୍ରଯାନ 3ର ବଡ଼ ସଫଳତା ଆଣିଦେଇଛି ଭାରତ ଆଖିରେ ହଜାରେ ସ୍ୱପ୍ନ। ଅନ୍ତରୀକ୍ଷରେ ନିଜର କାୟା ବିସ୍ତାର କରିବା ପାଇଁ ସ୍ୱପ୍ନ ଦେଖୁଛି ଇସ୍ରୋ। ବର୍ତ୍ତମାନ ଇସ୍ରୋ ସେପ୍ଟେମ୍ବରରେ ସୋଲାର ମିଶନକୁ ନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଉପଲବ୍ଧି ହାସଲ କରିବାକୁ ଯାଉଛି। ଆଗାମୀ ଦିନରେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ। ଏମିତି କରିବାରେ ଭାରତ ଚତୁର୍ଥ ଦେଶ ପାଲଟିଯିବ। ଭାରତ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବା ପାଇଁ ଇସ୍ରୋର ଅଭିଯାନ ଆରମ୍ଭ କରିଛି। ଦୀର୍ଘ ଦିନରୁ ଚାଲିଥିବା ଏହି ମିଶନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ହିଁ ଏହି ସଫଳତା ହାସଲ କରିବା ପାଇଁ ସ୍ୱପ୍ନ ଦେଖୁଛି ଇସ୍ରୋ। ତେବେ ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ପ୍ରଥମରୁ ଭାରତ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇପାରେ। ଗଗନଯାନ ସହିତ ମୋଟ ତିନୋଟି ଉଡ଼ାଣ ହେବ। ପ୍ରଥମ ଦୁଇଟିରେ ଯାତ୍ରୀ ଯିବେ ନାହିଁ ଏବଂ ତୃତୀୟ ଉଡ଼ାଣରେ ତିନି ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ 3 ଦିନ ପାଇଁ ମହାକାଶକୁ ପଠାଇବ ଭାରତ। ଇସ୍ରୋର ବୈଜ୍ଞାନିକ କହିବା ଅନୁଯାୟୀ, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହି ଗଗନଯାନକୁ ଲଞ୍ଚ କରିବାର ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏହା ପୂର୍ବରୁ ଦୁଇଟି ମାନବ ଯାନ ମଧ୍ୟ ଅନ୍ତରୀକ୍ଷକୁ ଯିବ। ତେବେ ଯଦି ଏହା ସଫଳ ହୁଏ, ତେବେ ଗଗନଯାନ 3 ତିନି ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ନେଇ ଅନ୍ତରୀକ୍ଷ ଯାତ୍ରା କରିବ। 3 ଦିନ ପର୍ଯ୍ୟନ୍ତ ଏହା ପୃଥିବୀର 400 କିଲୋମିଟର ଉଚ୍ଚରେ ଘୁରି ବୁଲିବା ପରେ କ୍ରୁ ମଡ୍ୟୁଲକୁ ଏହିଠାରୁ ଅଲଗା କରି ଦିଆଯିବ। ଚନ୍ଦ୍ରଯାନ 3ର ଅପୂର୍ବ ସଫଳତା ପରେ ଇସ୍ରୋ ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଗଗନଯାନ ଲଞ୍ଚ କରିବ। ଚଳିତ ବର୍ଷ ଶେଷ ଆଡ଼କୁ ଏହାର ଶୁଭାରମ୍ଭ କରି ପ୍ରଥମ ଉଡ଼ାଣ ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇସ୍ରୋ ଚୟନ କରିଥିବା ଅନ୍ତରୀକ୍ଷ ଯାତ୍ରୀମାନେ ରୁଷରେ ପ୍ରଶିକ୍ଷଣ ନେଇଛନ୍ତି। ତେବେ ଅନ୍ତରୀକ୍ଷକୁ ମାନବ ପଠାଇବା କ୍ଷେତ୍ରରେ ବର୍ତ୍ତମାନ ତିନୋଟି ଦେଶ ସଫଳତା ପାଇସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସୋଭିଏତ ସଂଘ, ଆମେରିକା ଏବଂ ଚୀନ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବାରେ ସଫଳତା ହାସଲ କରିସାରିଛନ୍ତି। ଇସ୍ରୋର ସଫଳ ହେଲେ ଚତୁର୍ଥ ଦେଶ ଭାବରେ ଏହି ରେକର୍ଡ ନିଜ ନାମରେ କରିପାରିବେ ଭାରତ। Bureau report, news 13 Odisha.